ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଆଜି ଡୁଙ୍ଗୁରିପାଲି ବ୍ଲକ ମାୟାବର୍ହା ହାଇସ୍କୁଲରେ ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇ ଓ ଜିଲ୍ଲା ଆଇନ ସହାୟତା ସଂଯୋଜକଙ୍କ ଆହ୍ୱାନ କ୍ରମେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବିଚନ୍ଦ୍ର ପ୍ରସାଦଙ୍କର ସଭାପତିତ୍ୱରେ ପରିବେଶ ସୁରକ୍ଷା ସଚେତନତା ସଭା ଆୟୋଜିତ ହୋଇଥିଲା। ବରିଷ୍ଠ ଶିକ୍ଷକ ଦୀନବନ୍ଧୁ ପ୍ରଧାନ ବୃକ୍ଷରୋପଣର ମହତ୍ତ୍ୱ, ଗୁରୁତ୍ୱ, ଉପାଦେୟତା ବିଷୟରେ ଭଲ ଭାବେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। Junior Red Cross unit, Bhagwat Singh scout group ଏବଂ ଅନ୍ୟାନ୍ୟ ସମସ୍ତ ଛାତ୍ରଛାତ୍ରୀ ଏହି ଗ୍ରୁପରେ ସାମିଲ ହୋଇଥିଲେ। ଏହି ଅବସରରେ ସ୍କୁଲ ଖେଳ ପଡ଼ିଆରେ ପରିସରରେ 25ଟି ଗଛ ଲଗାଯାଇଥିଲା। ଆମ୍ବ, ଲିମ୍ବ, ଅଁଳା, କୃଷ୍ଣଚୂଡ଼ା, ଶାଗୁଆନ ଗଛ ଇତ୍ୟାଦି ଲଗାଯାଇଥିଲା। ହିନ୍ଦୀ ଶିକ୍ଷକ ନନ୍ଦିଘୋଷ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସ୍କାଉଟ ତାଲିମ କମିଶନର ଦୀନବନ୍ଧୁ ପ୍ରଧାନ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସଞ୍ଜୟ କୁମାର ପୂଜାରୀ, ମୀନକେତନ ଦାସ, ବିଭୀଷଣ ଖମାରୀ, ସ୍ନିଗ୍ଧା ପ୍ରଧାନ, କିରଣ ପଟେଲ ପ୍ରମୁଖ ବୃକ୍ଷରୋପଣ କାର୍ଯ୍ୟରେ ସହଯୋଗ କରିଥିଲେ।
ପରିବେଶ, ଗଛ ଲଗାଅ, ଗଛ ଲଗାଅ। ଶିଶୁଟିଏ, ଶିଶୁଟିଏ, ଶିଶୁଟିଏ। ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା।
जर्सी तले शुरू कर। सर्विस, सर्विस, पैसे, पैसे।